ଖୁସିର ମାହୋଲ। ଆମେ ବର୍ତ୍ତମାନ ଅଛୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଘରେ। ପୂର୍ବରୁ ଯାହା ଆମେ ସୂଚନା ଦେଉଥିଲୁ, ଏକ୍ଜିଟ୍ ପୋଲ୍ ଯାହା ଥିଲା ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଇଛି। ଆମେ ବର୍ତ୍ତମାନ ତାଙ୍କରି ବାସଭବନରେ ଉପସ୍ଥିତ ରହିଛୁ। ନାମ ସଂକୀର୍ତ୍ତନରେ ଫାଟି ପଡ଼ୁଛି ତାଙ୍କର ବାସଭବନ, ପ୍ରଭୁଙ୍କ ନାମ ସ୍ମରଣ କରାଯାଉଛି। ଏଠି ଅନେକ ମହିଳା ଏବଂ ଗାୟକ ଗାୟିକା ଆସିକି ଏଠି ଉପସ୍ଥିତ ରହିଛନ୍ତି ଏବଂ ଏଇ ଖୁସିର ମାହୋଲକୁ ସେମାନେ ତାଙ୍କର ପ୍ରଭୁଙ୍କୁ ସ୍ମରଣ କରି ବେଶ ଉପଭୋଗ ସହ ପାଳନ କରୁଛନ୍ତି, ଉତ୍ସାହ ମନାଉଛନ୍ତି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯେଉଁ ରେସିଓରେ ଆମେ କହୁଥିଲେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ନ୍ୟୁଜ୍ ସେଭେନର ଯାହା ଆମେ ଆଗରୁ ସୂଚନା ଦେଉଥିଲେ, ସେଇ ହିସାବରେ ପରିବର୍ତ୍ତନ ହେଇଛି ଏବଂ ମନ୍ତ୍ରୀ 23,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ଲାଭ କରିଛନ୍ତି। ଦେଖନ୍ତୁ, ତାଙ୍କ ଗହଣରେ ଅନେକ ମହିଳା ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ତାଙ୍କ ବାସଭବନରେ ଉପସ୍ଥିତ ରହିଛନ୍ତି ଏବଂ ଆମେ ସିଧାସଳଖ ଯିବା, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ କଥାବାର୍ତ୍ତା ହେବା, ଜାଣିବା ଯେ ଆଜି ଏଇ ଯେଉଁ ହିସାବରେ ସେ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ ଜନତା ଜନାର୍ଦ୍ଦନ ତାଙ୍କୁ ଦେଇସାରିଛନ୍ତି, ତାକୁ ନେଇକରି ସେ କେତେ ଖୁସି ଅନୁଭବ କରୁଛନ୍ତି।
ବହୁତ ଖୁସି ଏବଂ ମୋର ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ, ଭାଇ ଭଉଣୀମାନେ, ମା ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋତେ ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇକି ଆଜି ଜିତେଇଛନ୍ତି ଏବଂ ତାଙ୍କର ଆସ୍ଥା ଭରସା ପୁଣି ଥରେ ମୋ ଉପରେ ରଖିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କର ଆସ୍ଥା ଭରସାକୁ ଅତୁଟ ରଖିବା ପାଇଁ ଆଗରୁ ପ୍ରତିଜ୍ଞା ନେଇଥିଲି, ଆଜି ମଧ୍ୟ ପ୍ରତିଜ୍ଞା ନେଉଛି।
ମ୍ୟାଡ଼ାମ୍, ଗୋଟେ କଥା କହିପାରିବା, ଆମେ ଯେଉଁ ହିସାବରେ ଭାବୁଥିଲୁ ଯେ ଗୋଟେ କଡ଼ା ଟକ୍କର ହେବ ବୋଲିକିରି ଭାବୁଥିଲୁ, କିନ୍ତୁ ଆପଣ ଗୋଟେ ଆମକୁ ଦୃଢ଼ୋକ୍ତି ଦେଇଥିଲେ ଯେ ଏଠି କଡ଼ା ଟକ୍କର ନାହିଁ, ଏଠି ସ୍ନେହାଙ୍ଗିନୀ ଛୁରିଆ ହିଁ ବିଜୟ ଲାଭ କରିବେ ବୋଲିକିରି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ସମର୍ଥନ ବିଜୁ ଜନତା ଦଳ ପ୍ରତି ଥିଲା, ମୋ ପ୍ରତି ଥିଲା, ଏଇଟା ମୂଳରୁ ହିଁ ଜଣାପଡ଼ୁଥିଲା। କାରଣ ନିର୍ବାଚନ ସମୟରେ ନୁହଁ, ଆଗରୁ ଲୋକଙ୍କର ସମର୍ଥନ, ହଜାର ହଜାର ଲୋକଙ୍କର ରେଲି, ହଜାର ହଜାର ଲୋକଙ୍କ ସଂଖ୍ୟାରେ ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମରେ ଆଟେଣ୍ଡ କରିବା ଏବଂ ପ୍ରତ୍ୟେକ ସମୟରେ ଆମର ସବୁ ସଭା ସମିତିରେ ହଜାର ହଜାର ସଂଖ୍ୟାରେ ମହିଳା ଯୋଗଦାନ କରିବା ସୂଚେଇ ଦେଉଥିଲା ଯେ ମହିଳାମାନେ ବିଜୁ ଜନତା ଦଳର ସପୋର୍ଟର, ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ସମସ୍ତ ଗୁରୁଜନମାନେ, ଭାଇ ଭଉଣୀମାନେ ମଧ୍ୟ ଏଥର ବିଜୁ ଜନତା ଦଳକୁ ସପୋର୍ଟ କରିଛନ୍ତି, ମୋତେ ଭୋଟ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ଖୁସି ଏବଂ ସମସ୍ତେ ଆଜି ଜନସାଧାରଣଙ୍କର ତାଙ୍କର ଯେଉଁ ଅଦମ୍ୟ ସାହସ ଥିଲା, ଲୋକଙ୍କର ସହିତ ଠିଆ ହେଇ ଲୋକଙ୍କୁ ସେମାନେ ଧାଡ଼ିରେ ନେଇ ଭୋଟ କରେଇ ମୋ ସହିତ ଯେଉଁ ସମର୍ଥନ ଦେଲେ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି।
ସ୍ନେହାଙ୍ଗିନୀ ଛୁରିଆ ଜଣେ ନାରୀ ହେଇ ଯେତେବେଳେ ସଂଘର୍ଷ କରିଛନ୍ତି, ମହିଳାମାନଙ୍କ ପାଇଁ ସବୁବେଳେ ଆଗରେ ରହିଛନ୍ତି, ସେଇ ସ୍ନେହାଙ୍ଗିନୀ ଛୁରିଆ ଆଜି ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିବ ବୋଲିକିରି ଆଶାବାଦୀ ରହିଛନ୍ତି ଏବଂ ମହିଳାମାନେ କେତେ ଆପଣଙ୍କ ଉପରେ ଭରସା ରଖିଛନ୍ତି ଯେ ଆଗାମୀ ଯାହା ଯେଉଁ 5 ବର୍ଷ ଆପଣ ଶାସନ କରିବେ, ସେଇ ସମୟରେ ଆପଣ ଲୋକଙ୍କର ସେବାରେ କ'ଣ ପ୍ରାଥମିକତା ଦେବେ ମହିଳାମାନଙ୍କୁ ନେଇକରି?
ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମହିଳାମାନଙ୍କୁ ଶ୍ରେୟ ଦେଇଛନ୍ତି ବିଜୁ ଜନତା ଦଳର ବିଜୟରେ ଏବଂ ମୋର ଶ୍ରେୟ ମଧ୍ୟ ଆମର ମା ଭଉଣୀମାନେ। ତାଙ୍କର ଯାହା କାମ ଥିଲା ତ ମୁଁ ଅନେକ କାମ ତାଙ୍କର କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଯାହା ବାକି ଅଛି ନିଶ୍ଚିତ ଭାବରେ ନିସ୍ୱାର୍ଥପର ଭାବେ ନିରନ୍ତର ତାଙ୍କୁ ସେବା ଦେଇ ତାଙ୍କର କାମ କରିବି, ତାଙ୍କର ସମସ୍ତ ଯାହା ଦାବି ରହିଛି ମୁଁ ପୂରଣ କରିବି।
ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନ୍ ପକ୍ଷରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ବିଜୟକୁ ନେଇକରି। ଏଇ ଖୁସିରେ ଆମେ ମଧ୍ୟ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ ସେଭେନ୍।